ସି.ଏମ.ସିର 29ତମ କାଉନସିଲ୍ ବୈଠକରେ 2025-26 ବର୍ଷ ପାଇଁ ସି.ଏମ.ସିର ପୂର୍ଣ୍ଣାଙ୍ଗ ବଜେଟ୍ ପାସ୍ ହୋଇଛି। ଉକ୍ତ ବୈଠକରେ କଟକ ମେୟରଙ୍କ ସମେତ ଅନେକ ବିଜେପି କର୍ପୋରେଟର ଏବଂ କଂଗ୍ରେସ କର୍ପୋରେଟରମାନେ ସାମିଲ ହୋଇଥିଲେ। ଚଳିତ ବର୍ଷ 1200 କୋଟି ପାର କରିଛି ସି.ଏମ.ସିର ବଜେଟ୍। ଏହି ବଜେଟ୍ରେ 1216 କୋଟି ଆୟ, 1209 କୋଟିର ବ୍ୟୟ ଅଟକଳ ରଖାଯାଇଛି।
ତାକୁ ସେ କ'ଣ କରିଛନ୍ତି, ତା ଦେହରେ ବହୁତ ସାରା ଜିନିଷ ଏମିତି ବି ରଖିଛନ୍ତି, ଯୋଉ ଜିନିଷର ମାନେ କିଛି ଭ୍ୟାଲ୍ୟୁ ବି ନାହିଁ। ଯୋଉଠି ଆମକୁ ଅଧିକା ଖର୍ଚ୍ଚ ଦରକାର, ବହୁତ ଜାଗାରେ କମ୍ କରିଛନ୍ତି। ଆଉ କମ୍ପ୍ଲିଟଲି ଏମାନେ ନିଜ ଆୟ ଉପରେ ଡିପେଣ୍ଡ କରୁନାହାନ୍ତି, ଯାହା ଗ୍ରାଣ୍ଟ ଆସିବ ତା ଦେହରେ କଟକ ସହର ଡେଭଲପମେଣ୍ଟ ଚିନ୍ତା କରିଛନ୍ତି। ମୁଁ ଭାବୁଛି ସେଇଟା ଉଚିତ ନୁହେଁ, କାରଣ ସି.ଏମ.ସିର ନିଜସ୍ୱ ଇନକମ୍ ମଧ୍ୟ ଅଛି।
ପୂର୍ବ ବର୍ଷ 750 କୋଟି ଟଙ୍କାର ବଜେଟ୍ ଥିବାବେଳେ ଚଳିତ ବର୍ଷ ଏହା 60% ବୃଦ୍ଧି କରାଯାଇଛି। ତେବେ ଉକ୍ତ ବୈଠକରେ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବେ ବଜେଟ୍ ପାସ୍ ହେବା ପରେ ସି.ଏମ.ସିର ଅଧିକାରୀ ଓ ସିଟି ଇଞ୍ଜିନିୟରଙ୍କ ମନମାନି ବିରୁଦ୍ଧରେ ଗର୍ଜିଥିଲେ ବିଜେପିର 56 ନମ୍ବର ୱାର୍ଡ କର୍ପୋରେଟର ଲିପ୍ସା ନାୟକ। ଏମିତିକି ଯନ୍ତ୍ରୀମାନେ କର୍ପୋରେଟରମାନଙ୍କୁ ଖାତିର କରୁନଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ଏପରିକି ସିଟି ଇଞ୍ଜିନିୟରଙ୍କ ବିରୁଦ୍ଧରେ ମଧ୍ୟ କଂଗ୍ରେସ କର୍ପୋରେଟରମାନେ ବାହାରିଥିଲେ।
ମାନେ ମୋ ୱାର୍ଡରେ କର୍ପୋରେଟର ବିନା ପରମିଶନରେ ସବୁ କାମ ଚାଲିଛି। ମୋ ୱାର୍ଡରେ ମାନେ ମତେ ନ ଜଣେଇ ଗୋଟେ ଆମର ରୋଡ କାମ ହେଇଥିଲା। ସେ ରୋଡ କାମରେ ମତେ ନ ଜଣେଇ ଆମର ମୋ ବିନା ପରମିଶନରେ ଆମର ଜେଇକି ନେଇ ମାନେ ତାକୁ ଧମକା ଚମକା କରି, ସିଟି ଇଞ୍ଜିନିୟର ତାକୁ ଧମକା ଚମକା କରି, ସେ ଯୋଉ ରୋଡ କାମ ମାନେ ସେଠି କିଛି ଲୋକଙ୍କର ଭ୍ୟାଲୁ ନାହିଁ, ସେଠି ଲୋକ ଯାଆନ୍ତି ନାହିଁ ଟୋଟାଲି। ସେ ଏକୁଟିଆ ଗୋଟିକିଆ ଫାଙ୍କା ରୋଡ ସେଟା, ଯୋଉଠି ହଜାରେ ଲୋକ ଯିବେ ସେ ରୋଡ କାମ ହବ ନା ଯୋଉଠି ଜଣିଏ ଲୋକ ଯିବ ସେ ରୋଡ କାମ ହବ? ଯଦି ମୁଁ ଦେଖିଲି ସେ ରୋଡରେ କେହି ଯାଉନାହାନ୍ତି, ଗୋଟେ ଲୋକଠାରୁ କଣ ଆମର ଜଣେ ସେଠି ୱାର୍ଡରେ ଜଣେ ଲୋକ ଅଛନ୍ତି, ତାଙ୍କ ପରମିଶନ ନେଇ ମତେ ନ ପଚାରି ମୁଁ ନ ମୁଁ ନ ମୋ ନ ଅଜାଣତରେ ସେଠି କାମ ଚାଲିଛି।
ଏହା ସହ ଶହୀଦ ଭବନରୁ ବାହାରିଥିବା ଜିନିଷ, ସ୍କ୍ରାପ ଓ ବ୍ୟାଟେରୀ ଗାଡ଼ିଗୁଡ଼ିକୁ ଶାଗ ମାଛ ଦରରେ ଟେଣ୍ଡର କରି ବିକ୍ରି କରାଯାଉଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତ। ଚଳିତ ଆର୍ଥିକ ବର୍ଷର ବଜେଟରେ କଟକ ମହାନଗର ନିଗମର ରାଜସ୍ୱରେ ଯଥେଷ୍ଟ ବୃଦ୍ଧି ଘଟିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯଥେଷ୍ଟ ଅଧିକ ଟଙ୍କା ଆୟ ବ୍ୟୟ ଅଟକଳ ରଖାଯାଇଛି। ସେହିଭଳି କଟକ ସହରର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ବର୍ଷ ଧରି ବାହାରେ ଅଳିଆ ଗଦା ହେଇ ଗାଙ୍ଗି ହେଇ ପଡ଼ିଥିଲା। ସେଟା ସଫା ନହେଲେ ଶହୀଦ ଭବନ ଖୋଲି ପାରୁନି। ସେଟା ଖୋଲିବା ପାଇଁ ନିଷ୍ପତ୍ତି ହେଲା। ଏକରେ ଷ୍ଟେଟ୍ ସପ୍ଲାଏ କରୁଛି, ଆମେ କିଛି କିଣୁନୁ, କିଛି କିଣାକିଣି ମହାନଗର ନିଗମ ଦାୟିତ୍ୱ। କହିବାକୁ ହେଲେ ସମସ୍ତେ ବହୁତ କଥା କହନ୍ତି, ରାଜ୍ୟ ସରକାର ତାର ଟେଣ୍ଡର କରି କରୁଛି, ଆମେ ଖାଲି ଲଗେଇଛୁ।
ଆଗକୁ ନୂଆ ପାଞ୍ଚୋଟି ବକ୍ସ ଡ୍ରେନ୍, 150 ପୋଖରୀ ନବୀକରଣ ଓ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ। ଏହାସହ କର୍ପୋରେଟରମାନଙ୍କ ସହ ଭଲ ବ୍ୟବହାର ଓ ସମସ୍ତ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।